ଯୁବକଙ୍କୁ ହତ୍ୟା, ପୋଖରୀରୁ ଯୁବକର ମୃତଦେହ ଉଦ୍ଧାର। ପାରିବାରିକ ସମ୍ପର୍କ, ଫୋନରେ କଥା ହୋଇ ଘରକୁ ଡାକିଲେ। ପରିବାରର ସମସ୍ତେ ମିଶି ଯୁବକ ଜଣକୁ ହତ୍ୟା କରି ଦଳ ଭର୍ତ୍ତି ପୋଖରୀ ମଝିରେ ଫୋପାଡ଼ି ଦେଲେ। ଦୀର୍ଘ 25 ଘଣ୍ଟା ପରେ ଦମକଳ ବାହିନୀ ଓ ପୋଲିସ ଅକ୍ଳାନ୍ତ ପରିଶ୍ରମ କରି ଯୁବକର ଶବ ଉଦ୍ଧାର କଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ।
ମୁଁ କେତେ ଖୋଜୁଛି ପାଉନି।
ଘଟଣାରୁ ଜଣାପଡ଼ିଛି, ଖୋର୍ଦ୍ଧା ଚିଲିକା ବ୍ଲକ କଳକଳେଶ୍ୱର ପଞ୍ଚାୟତ ବାଲିନାସୀ ଗ୍ରାମର ଅଲିନ କୁମାର ସେଠୀଙ୍କ ପୁଅ ବିଶ୍ୱରଞ୍ଜନ ସେଠୀ ରାଜେନ୍ଦ୍ରପୁର ଗ୍ରାମର ଦାସ ସାହୁଙ୍କ ପିଲାମାନଙ୍କୁ ଟ୍ୟୁସନ କରିବା ସମୟରେ ଦାସ ସାହୁଙ୍କ ସ୍ତ୍ରୀଙ୍କ ସହିତ ବିଶ୍ୱରଞ୍ଜନର ଅନୈତିକ ସମ୍ପର୍କ ଥିଲା ଏବଂ ଏହି ଘଟଣାକୁ ନେଇ ଦାସ ସାହୁ ଏବଂ ବିଶ୍ୱରଞ୍ଜନ ମଧ୍ୟରେ ଝଗଡ଼ା ହୋଇଥିଲା। ବିଶ୍ୱରଞ୍ଜନ ନିଜ ଗ୍ରାମରେ ନ ରହି ରାଜେନ୍ଦ୍ରପୁର ଗ୍ରାମରେ ନିଜ ପିଇସି ଘରେ ଭଡ଼ା ନେଇ ରହୁଥିଲେ। ବିଶ୍ୱରଞ୍ଜନ ଏକ ଘରୋଇ ଫାଇନାନ୍ସ ସଂସ୍ଥାରେ କାମ କରି ପୁରୀ ଚନ୍ଦନପୁରରେ ରହି ମଝିରେ ମଝିରେ ଭଡ଼ା ଘରକୁ ଯିବା ଆସିବା କରୁଥିଲେ। ଗତକାଲି ଦିନ 10ଟା ସମୟରେ ଦାସ ସାହୁ ନିଜ ଘର ଫୋନ୍ରୁ ଫୋନ କରି ବିଶ୍ୱରଞ୍ଜନଙ୍କୁ ଘରକୁ ଡାକିଥିଲେ। ବିଶ୍ୱରଞ୍ଜନ ରାଜେନ୍ଦ୍ରପୁର ଦାସ ସାହୁଙ୍କ ଘରେ ପହଞ୍ଚିବା କ୍ଷଣି ପୂର୍ବ ଯୋଜନା ଅନୁସାରେ ଦାସ ସାହୁ, ଭାସିଆ ସାହୁ, କିସା ସାହୁ ଓ ଦାସ ସାହୁଙ୍କ ସ୍ତ୍ରୀ ମିଳିତ ଭାବରେ ବିଶ୍ୱରଞ୍ଜନଙ୍କୁ ହତ୍ୟା କରି ଦାସ ସାହୁଙ୍କ ଘର ପଛପଟେ ଥିବା ଏକ ପୋଖରୀରେ ମୃତଦେହକୁ ଲୁଚାଇ ରଖିଥିଲେ। ପରବର୍ତ୍ତୀ ସମୟରେ ଦାସ ସାହୁ ଫୋନ କରି ବିଶ୍ୱରଞ୍ଜନ ପରିବାରକୁ ଖବର ଦେଇଥିଲେ, ତୁମ ପୁଅ ଆମ ଘରେ ଆସି ଝଗଡ଼ା କରୁଛି। ସଙ୍ଗେ ସଙ୍ଗେ ବିଶ୍ୱରଞ୍ଜନଙ୍କ ବାପା, ମା ଓ ସ୍ତ୍ରୀ ରାଜେନ୍ଦ୍ରପୁର ଦାସ ସାହୁଙ୍କ ଘରଟି ପହଞ୍ଚି ଦେଖିଲେ ବିଶ୍ୱରଞ୍ଜନ ନାହିଁ। ସନ୍ଦେହ ହେବାରୁ ବିଶ୍ୱରଞ୍ଜନଙ୍କ ବାପା ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଟାଙ୍ଗୀ ପୋଲିସ ଦାସ ସାହୁ ଓ ତାର ସ୍ତ୍ରୀକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିବା ପରେ ହତ୍ୟା କରିବା କଥା ମାନିଥିଲେ।
ମାରିଦେଇଛନ୍ତି କାହିଁକି ତାଙ୍କୁ ଡାଉଟ୍ କଲି। ମୁଁ ଆସିଲା ବେଳକୁ ମୋ ମା, ମୋ ମିସେସ୍ ଦୁଇ ଜଣ ଯାକ ପୋଲିସ ଷ୍ଟେସନ ଅଛନ୍ତି, ଭଉଣୀ ବି ଅଛି। କଥା ବୁଝିଲା ବେଳକୁ କାଲି ଗୁରୁ ଦିବସ ନା କ'ଣ ଥିଲା, ଭଉଣୀ ମୋର ସ୍କୁଲ ଟିଚର୍ ଅଛି, ସେ ପଳେଇ ଆସିଥିଲା। ତାଙ୍କୁ ତାଙ୍କ ବଡ଼ ଝିଅ କହିଲା ଯେ ତମେ ବୁଟୁ ଭାଇ ଗୋଟେ ଭଲ ଧନ୍ଦା କରିଛି, ଆଉ ଆମେ ଖୁଡ଼ି ଏଇଠି ଆଉ ଖୁଡ଼ିକି ନେଇ ଆସିଲୁନି ଯେ ବୁଟୁ ଭାଇକି ପୋଖରୀ ଜଗି ରହୁଛନ୍ତି। ତାପରେ ସେ ଫୋନ୍ କରୁଛି ମାମାକୁ, ମାମା ଆସିଛନ୍ତି, ଆସିକି ସେ ଡାଇରେକ୍ଟ ସେ ପୋଖରୀ ଯାଇଛନ୍ତି। ଗଲାବେଳକୁ ତିନି ଜଣ ପୁରା ଭିତରେ ଅଛନ୍ତି, ଆଉ ଜଣେ ଟିକେ ଦାଢ଼େଇକି ଅଛି। ଆଉ ସେ କ'ଣ ଦୂରରେ ଥାଇକି ଦେଖିଲେ କ'ଣ ପିଟାପିଟି କରୁଛନ୍ତି, କିଛି ଆଉ ଦେଖିନାହାନ୍ତି ସେ କାହାକୁ। ତାପରେ ସେ ଯେଉଁ ସ୍ପଟ୍ ହେଇଥିଲା ସେ ସ୍ପଟ୍ ଟିକେ ଆସିଲେ। ଆସିଲା ପରେ ତାଙ୍କ ଗୋଡ଼ ହାତ ଧରି କହିଲେ କ'ଣ ହେଇଛି କହ, ଯାହା ହେଇଛି ହେଇଛି, କ'ଣ ହେଇଥା କୋଉଠି ରଖିଛ? ସେ କହିଲେ ନାଇଁ ଏ ଭିତରେ ପଶିଗଲା ପଶିଗଲା, ଆମେ ଆଉ କୁଆଡ଼େ ପାଉନୁ କହି ସେମାନେ ପଳେଇ ଆସିଲେ। କିନ୍ତୁ ଜଣେ ବାହାରିଲା। ସେ ଜଣ ଗୋଟେ ସ୍ପଟ୍ ଗୋଟିଏ ଜାଗାରେ ଛିଡ଼ା ହେଲା ଅଧଘଣ୍ଟା, ମୋଟେ ସେ ଉଠିଲାନି। ଆଉ କେହି ନାହାନ୍ତି ଘରେ। ସେ ସେଠୁ ଆସିଲେ, ଆସିକି ଏଠି କାହାକୁ କହିଲେ କ'ଣ କଲେ। ତାପରେ ମୁଁ ଜାଣିଲି ଆମ ମାମୁଁକୁ ବି ସେ କହିଛନ୍ତି, ମାମୁଁ କହିଲେ ନାଇଁ ପୋଲିସ ଷ୍ଟେସନ ଯାଏନି, ସେଠି ଆଉ କେହି କଣ୍ଟ୍ରୋଲ କରିପାରିବେନି। ପୋଲିସ ଷ୍ଟେସନ ଯାଇଥିଲି, ପୋଲିସ ଷ୍ଟେସନ ଗଲା ପରେ ତାଙ୍କୁ ବି ଦେଖିଲି ମୁଁ। ହଁ, ତାପରେ ମୁଁ ଆସି ପହଞ୍ଚିଗଲି ପୋଲିସ ଷ୍ଟେସନରେ, ସେ ଏଫଆଇଆର୍ ଦେଇସାରିଥିଲେ। ଯେ ଆକ୍ଚୁଆଲ ଯାହା ବିରୁଦ୍ଧରେ
ଅଭିଯୋଗ ହେଇଛି,
ଅଭିଯୋଗ ହେଇଛି, ସେ ବି ପୋଲିସ ଷ୍ଟେସନ ଭିତରେ ଥିଲା। ଜଣେ ପୋଲିସ ବାବୁ ଥିଲେ। ମୁଁ କହିଲି ଆଜ୍ଞା ମୁଁ ତା ସାଙ୍ଗେ କଥା ହେଇପାରିବି ନା? କଥା ମୁଁ କହିଲି ହଉ ଟିକେ ବାହାରକୁ ଆସ। ପୋଲିସ ବାବୁ କହିଲେ ନାଇଁ ଆଜ୍ଞା ବାହାରକୁ ଯାଇ ହେବନି, ଭିତରେ କଥା ହେବ। ଭିତରେ କଥା ହେଲୁ। ତା ପଚାରିଲି ଦାସ ଯାହା ହେଇଛି ହେଇଛି, କ'ଣ ହେଇଛି ସେ କୋଉଠି ଅଛି? ନା ଭାଇ ତା ଦେହରେ ଆମେ ଲାଗିନୁ, ସେ ପୋଖରୀ ଭିତରେ ପଶିଗଲା ଆମେ ପାଇଲୁ।
ମାନେ ଦାୟୀ କରିବେ ଏବଂ ମୃତ୍ୟୁ ପାଇଁ ଆପଣଙ୍କ ପୁଅର ଦାୟୀ କାହାକୁ ରଖିବେ?
ତିନି ଜଣ ପାଣି। ହଁ, ଏ ମୋ ମା ଅଛନ୍ତି, ଦାସ, ତା ବଡ଼ ଭାଇ, ତାର ଜଣେ ଭେଣେଇ ବରଡ଼ି ହାଟ ବରଡ଼ିର, ଆଉ ତାର ଗୋଟେ ପୁତୁରା।
ପୁତୁରାଟା ଟେମ୍ପା ଧରିଥିଲା।
କିନ୍ତୁ ଶବକୁ କେଉଁଠାରେ ଲୁଚାଇ ରଖିଛନ୍ତି କହିନଥିଲେ। ପୋଲିସ ଓ ଦମକଳ ବାହିନୀର କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଅକ୍ଳାନ୍ତ ପରିଶ୍ରମ କରି ଶବକୁ ଖୋଜି ବାହାର କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଖରୀରୁ ବିଶ୍ୱରଞ୍ଜନର ମୃତଦେହ ମିଳିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଲାଇଟ୍ ଟିକେ।
ତମର କଣ ବିଶ୍ୱରଞ୍ଜନ ଏ ଯୋଉ ଘଟଣା ଘଟିଲାଣି କେତେ ଟାଇମ ହେଲାଣି?
ବିଶ୍ୱରଞ୍ଜନ ସେଠୀଙ୍କର ସ୍ତ୍ରୀ।
କିଏ କିଏ ମାରିଛନ୍ତି?
25-26 ଘଣ୍ଟା। ସେ ଗୁଡ଼ିଆର ପରିବାରର ସମସ୍ତେ।
କିଏ କିଏ, ନାଁ କଣ?
ନା, ତାଙ୍କ ସେ ସ୍ତ୍ରୀ ଲୋକର ସ୍ୱାମୀ ଦାସ ସାହୁ, ତାଙ୍କ ବଡ଼ ଭାଇ ଭାସିଆ, ଆଉ ମଝିଆ ପୁଅ କାଶିଆର ପୁଅ କିଷାନ, ଆଉ ସେ ସ୍ତ୍ରୀ ଲୋକର ନଣଦେଇ ଯିଏ, ଆଉ ସେ ସ୍ତ୍ରୀ ଲୋକ
ଏଠି ଦେଇଦିଅ, ଏଠି ଦେଇଦିଅ।
ବର ବି ତା ଘର
ତ ସବୁ କଥାରେ ଇନଭଲଭ ଅଛି, ସବୁ ଜାଣିଛି, କିନ୍ତୁ ତାକୁ ସେ ସବୁ କରୁଛି, କିନ୍ତୁ ତା ନାଁଟା ବାହାରକୁ ଆସୁନି।
ସେ ତ ଥିଲା ସେଠି ଆଉ
ତାଙ୍କ ଘରର ସମସ୍ତେ।
ଧମକ କିଛି ଆସେ କି ଆଗରୁ ଫୋନ ଫୋନ?
ଧମକ ଆଗରୁ ବହୁତ ଥର ଆସିଛି।
ସେଇ ତା ଜ୍ୱାଇଁ।
ଚନ୍ଦନପୁରରେ ଥିଲା ଟାଇମ?
ଚନ୍ଦନପୁରରେ ଥିଲାବେଳେ।
କିଏ କିଏ?
ଏମିତିକି ତା ମାନେ ସେ ସ୍ତ୍ରୀ ଲୋକକୁ ନେଇକି ଲୁଚେଇକି ରଖିଦେଇକି ବି କୁହନ୍ତି ତମ ସ୍ୱାମୀ ନେଇଯାଇଛନ୍ତି ବୋଲି। କିନ୍ତୁ ଫୋନ ଆସିଲା ବେଳକୁ ମୋ ପାଖରେ ତ ମୋ ସ୍ୱାମୀ ଥାଆନ୍ତି ନା। ଏମିତିକି ଅଫିସକି ବି ଫୋନ କରିଛନ୍ତି, ସେ ତ ଅଫିସରେ ହିଁ ଅଛନ୍ତି ନା, କିନ୍ତୁ ଫୋନ କରିକି କୁହନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଆଉ କାହା ସାଙ୍ଗେ ଯାଇଥିଲେ।
ଧମକ କିଏ କିଏ ଦେଇଥିଲେ?
ଧମକ ଦେଇଥିଲେ ସେ ସ୍ତ୍ରୀ ଲୋକର ସ୍ୱାମୀ, ସେ ସ୍ତ୍ରୀ ଲୋକର ଭାଇ, ଆଉ ସିପନ ତାଙ୍କ ଫଳ ଦୋକାନରେ ଗୋଟେ କିଏ ଜଣେ ପୁଅ ବସେ।
ଅନିଲ କୁମାର ସେଠୀ, ବାଲିନାଚି।
ଆପଣଙ୍କର କଣ ପୁଅର କଣ କାଲିଠୁ
କଣ କହିବେ ଏ ସମ୍ପର୍କରେ ଆପଣ ଯୋଉ ପୁଅର ଆଜି?
ପୁଅକୁ ପ୍ରି ପ୍ଲାନ୍ କରି ଡାକିକି ଆଣିକି ମାରି ଦେଇଛନ୍ତି। ତାକୁ କିଡନାପ କରିଛନ୍ତି, ରୋଡରୁ ଆଣିକି ଏପଟେ ମାରିଛନ୍ତି। କାଲି ଯେତେ ପ୍ରକାର କହିଲି ସେ ଜାଗାଟାକୁ ଖୋଜ, ଖୋଜିଲେନି। ଆଜି ବି କହୁଛୁ ସେ ଜାଗାଟାକୁ ଖୋଜ, ସେ କିନ୍ତୁ ସେ ମୁଜୁରି ଆଣିକି ତାକୁ ଦେଖେଇଲେ, ସେ ଅଲଗା ଜାଗା ଦେଖେଇଲା। ପୁଣି ସେଇ ଜାଗାରେ ଯୋଉ ଜାଗାରେ ମୁଁ କହୁଥିଲି ସେଇ ଜାଗାରେ ସେଇ ଜାଗାଟା ଦଳା ଚକଟା ହେଇଯାଇଥିଲା, ସେଇ ଜାଗାଟାକୁ କାଟ କାଟ କହୁଥିଲୁ, କେହି ଶୁଣିଲେନି। ସେମାନେ ଡାକିକି ଆଣିକି ଆଣିଛନ୍ତି, ପ୍ରି ପ୍ଲାନ୍ କରି କିଡନାପ କରି ତାକୁ ନେଇକି ମାରିଛନ୍ତି। ସେଠି ଭାଇ, ତା ଭାଇ ଆଉ ତା ପୁତୁରା ଚାରି ଜଣ ଯାକ ଆଣିଛନ୍ତି ତାକୁ।
ସେ କାହିଁକି ମୁଁ କହୁଛି ବାପ, ସେଠି ମୁଁ ଯେତେବେଳେ ପଚାରିଲି ଯାଇକି ଗୋଡ଼ ଧୋଇଲି, ମୁଣ୍ଡିଆ ମାଇଲି, ବାପ
ନାଇଁ ନାଇଁ ନାଇଁ, ଏବେ ଆପଣ କରୁଛନ୍ତି ଯେ ସେମାନେ ଚାରି ଜଣ ମିଶିକି ଆପଣଙ୍କ ପୁଅକୁ ମାରିଛନ୍ତି?
ମାରିଛନ୍ତି। ମାରିଲେ
କୋଉ ଚାରି ଜଣ?
ବଡ଼ ପୁଅ ତାଙ୍କର, ବଡ଼ ପୁଅ, ବଡ଼ ଭାଇ ଦାସ, ବଡ଼ ଭାଇ, ଆଉ ତାଙ୍କର ବରଡ଼ି ଜ୍ୱାଇଁ କାଶିଆ ପୁଅ, ତା ନାଁଟା କ'ଣ?
ହୁଁ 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 ହୁଁ।
କାଶିଆ ପୁଅ, ତା ନାଁଟା କି ଗାଁ ଲୋକ କହିଦଉନ।
ଏବେ ଆପଣ କଣ ଅଭିଯୋଗ କରିବେ ଏବଂ କଣ ଦାବି କରିବେ ଯେ ଆପଣଙ୍କ ନାତି ମୃତ କହିଛି?
ଆମ ନାତି, ଆମ ନାତି ଦେଖିବାକୁ ଆମେ କେମିତି ଦେଖିବୁ ଆମ ନାତି କୋଉଠି ଅଛି, କ'ଣ କରିଛନ୍ତି ସିଏ।
ହଁ, ଆପଣ କଣ ଦାବି ରଖିବେ? ହଁ।
ଆମେ ଯୋଉ ଥାନାକୁ ଗଲୁ, ଆଇଲା ଯେତେବେଳେ ସେଠିକି ଗଲୁ, ସେ ଏମିତି ଏଇପଟେ ଗୋଟେ ଗୋଦା ହେଲା ପରି ଲାଗିଛି, ସେତକରେ ଗାମୁଛାଟା ତାର ପଡ଼ିଛି।
ହୁଁ।
ସେ ସର୍ଟସ ପ୍ୟାଣ୍ଟଟା ପିନ୍ଧିଥିଲା, ଗଞ୍ଜିଟା ପିନ୍ଧିଥିଲା, ଗାମୁଛାଟା ଆଣିଥିଲା।
ଟାଙ୍ଗୀ ପୋଲିସ ଶବ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଉର୍ମିଳା ଦେଈ।
କାଲି କଣ ଘଟଣା ଘଟିଛି କଣ?
କାଲି ସେ ସକାଳୁ ଆସିଲା, କହିଲା ମୁଁ ଗେଟ୍ ପାଖରେ ଝାଡ଼ା ବସିବି କହିକି ଆସିଲା ଘରୁ। ଆସିକି ତାର ଅପା ଘରକୁ ଆସିଲା, ସାନ ଅପା। କହିଲା ମୁଁ ମୋ ସାନ ଝିଅଟାକୁ ଘରକୁ ନେଇକି ପଳେଇବି, ତା ସାନ ଅପା ସ୍କୁଲକୁ ଯାଉଛି। ସେଥିଯୋଗୁଁ ଆସିଲା। ତାପରେ ଆମେ 9ଟା ବେଳକୁ ଫୋନ୍ ଲଗେଇବା ଏମିତି କଲାବେଳକୁ ତା ପାଖକୁ ତାର ରିଙ୍ଗ ହେଲାନି, ସୁଇଚ୍ ଅଫ୍ ଦେଖେଇଲା। 11ଟା ହବ, 10:30 11ଟା ହବ ଭିତରେ ତା ଅପାକୁ ତାଙ୍କ ଘରର ଲୋକ, ଝିଅ ଆଉ ତା ମା ଏମିତି କହିଲେ ଯେ ଆସ, ଆଉ ତମ ପୁଅ କେମିତି ବାରିପଟେ ଆଉ ଆମ ବୋହୂ ବାରିପଟେ କେମିତି ଲୀଳା କରୁଛନ୍ତି ପୋଖରୀ ହୁଡ଼ାରେ। ସିଏ ସେଠୁ ମୋ ଶାଶୁ ଯିଏ, ସିଏ ସେଠୁ ଦୌଡ଼ିକି ଆସିଲେ। ଆସିକି ଦେଖିଲା ବେଳକୁ ପୋଖରୀ ଭିତରେ ତାକୁ, ପୋଖରୀରେ ତାକୁ ଦେଖିଲେନି, ପୁଅକୁ ଦେଖିଲେନି, କିନ୍ତୁ ବାଡ଼ିଆ ବାଡ଼ି କରୁଛନ୍ତି। ସେ ଚାରିପଟ ଦଳ ପାଣି ସବୁ ଧରିକି ପୋଖରୀ ଚାରିପଟ ଘେରଉ କରିକି ଅଛନ୍ତି। ସେ ତାଙ୍କୁ ଯେତେ ପ୍ରକାର ରିକ୍ୱେଷ୍ଟ କଲେ, ମୁଣ୍ଡିଆ ମାରିଲେ, ସେ କହିଲେନି। ସେ କହିଲେ ଏଇ ପୋଖରୀ ଭିତରେ କୁଆଡ଼େ ପଶି ଯାଇଥିବ। ହେଲା ପିଲା ଗଲା କୁଆଡ଼େ? ଯଦି ପୋଖରୀ ଭିତରେ ପଶିଗଲା, ପିଲା ଗଲା କୁଆଡ଼େ? ଏମାନେ କହୁଛନ୍ତି ଆମେ ଦେଖିଲୁ ସେ ପୋଖରୀ ଭିତରେ ପଶି ଯାଇଛି।
କାହାକୁ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସେ ଯୋଉ ତା ନାଁ କଣ, ଦାସିଆ ସାହୁ ଆଉ ପ୍ରଭା ଦାସିଆ ସାହୁ ଆଉ ତାଙ୍କ ଭିଣେଇ, ସାନ ଭିଣେଇ, ଆଉ ସେ ତାଙ୍କ ମଝିଆ ଭାଇର ପୁଅ, ପୁତୁରା ତାଙ୍କର।
ଫୋନ କରିଥିଲା।